ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆପଣମାନଙ୍କୁ ପୂର୍ବରୁ ମୁଁ ଯେମିତି କହିଥିଲି କି ଆଗକୁ ଶୀତର ପ୍ରକୋପ ଧୀରେ ଧୀରେ କମିବ, କିନ୍ତୁ ଆଗକୁ କୁହୁଡ଼ି, ଘନ କୁହୁଡ଼ି ଆଉ ଅତି ଘନ କୁହୁଡ଼ିର ସମ୍ଭାବନା ଅଧିକ ରହିବ। ତ ସେମ୍ ସେଇଆ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଆଜି ସକାଳ 9ଟା ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ କୁହୁଡ଼ି ଆଉ ଅତି ଘନ କୁହୁଡ଼ି ପଡ଼ିଥିଲା, ଯେଉଁଠିକି ଭିଜିବିଲିଟି ବହୁତ ହି ଲୋ ରହିଥିଲା, ଯେଉଁଥିପାଇଁ କି ଆଗକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ ଘନ କୁହୁଡ଼ି ଏବଂ ଅତି ଘନ କୁହୁଡ଼ି ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ପ୍ରକୃତରେ ଆଗକୁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ କୁହୁଡ଼ିର ପରିମାଣ ବୃଦ୍ଧି ପାଇବ ଆଉ କେଉଁ ଜିଲ୍ଲାମାନଙ୍କରେ ଭିଜିବିଲିଟି 20 ମିଟର ପର୍ଯ୍ୟନ୍ତ ଲୋ ରହିବ, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଗତ 2 ଦିନ ହେଲା ଶୀତର ପ୍ରକୋପ କମିବା ସହିତ କୁହୁଡ଼ି ଆଉ ଅତି ଘନ କୁହୁଡ଼ିର ପରିମାଣ ବୃଦ୍ଧି ପାଇଛି। ତ ଆଗକୁ ଏମିତି ପାଗ କଣ୍ଟିନ୍ୟୁ କରିବ। ଦିନରେ ତାପମାତ୍ରା ବୃଦ୍ଧି ପାଇବା ସହିତ ରାତିର ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ, ଯାହାର ପ୍ରଭାବରେ ଶୀତର ପ୍ରକୋପ ଆଗକୁ ସେତେ ମାତ୍ରାରେ ଆଉ ବୃଦ୍ଧି ପାଇବ ନାହିଁ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଗକୁ ଘନ କୁହୁଡ଼ି ଆଉ ଅତି ଘନ କୁହୁଡ଼ିର ପରିମାଣ ବୃଦ୍ଧି ପାଇବ। ତାମାନେ ରାତି 7ଟା 8ଟା ପାଖରୁ ନେଇକି ଦିନ 9ଟା ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଲାଗି ରହିବ, ଯେଉଁଠିକି ଭିଜିବିଲିଟି ବହୁତ ମାତ୍ରାରେ ଲୋ ରହିବ। ତାମାନେ 20 ମିଟର ପର୍ଯ୍ୟନ୍ତ ଦୂର ଦୃଶ୍ୟମାନ ହେବ ନାହିଁ, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପାଖାପାଖି 10ରୁ 20ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ଜାଣିକି ରଖନ୍ତୁ, ସେଇ ସବୁ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ଏପଟେ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା। ତ ଏଇ ସବୁ ଜିଲ୍ଲାମାନଙ୍କରେ କୁହୁଡ଼ି ଆଉ ଅତି ଘନ କୁହୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ଅଧିକ ରହିଛି, ଯେଉଁଥିପାଇଁ କି ଆପଣମାନେ ମଧ୍ୟ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସ୍ଲୋ ଡ୍ରାଇଭ୍ କରିବା ସହିତ ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ଆମେ ସୁରକ୍ଷିତ ରଖିପାରିବା। ତା ଛଡ଼ା ବର୍ଷାକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ବି ଅପଡେଟ୍ ନାହିଁ। ଆଗକୁ ପୁଣି କେବେ ସୁଦ୍ଧା ବର୍ଷା ପଡ଼ିବ, ଶୀତର ପ୍ରକୋପ ପୁଣି କେଉଁ ଜିଲ୍ଲାମାନଙ୍କରେ ବୃଦ୍ଧି ପାଇବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ତ ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।